ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ଏକାଦଶୀ। ତ ଆଜି ସକାଳୁ ମୁଁ କିଛି ବି ଭିଡ଼ିଓ ମାନେ ବନେଇ ପାରିଲିନି, ତ ଟିକେ ବ୍ୟସ୍ତ ରହିଯାଇଥିଲି। ତ ଏବେ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ମୁଁ ଏଇଟା ଭିଡ଼ିଓ ବନଉଛି। ତ ଏବେ ଟିକେ ଯିବାର ଅଛି, ମାନେ ମନ୍ଦିର ଯିବୁ, ତ ଜଗନ୍ନାଥଙ୍କ ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟା ଆଳତି କେମିତି କ'ଣ ହୁଏ। ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଯାଉଛୁ ମନ୍ଦିରକୁ। ଦେଖିପାରୁଥିବେ, ତ ମନ୍ଦିରରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଏଇଠି ଦେଖିପାରୁଥିବେ ମନ୍ଦିରରେ। ଆକ୍ଚୁଆଲି ଆମେ ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା। ତ ଆଳତି ତ ହେଇସାରିଲାଣି, ତ ସନ୍ଧ୍ୟା ଆଳତି ତ ସରିଗଲାଣି। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏଠି ଭଜନ କୀର୍ତ୍ତନ ଏବେ ଚାଲିଛି। ତ ସବୁଦିନ ଏଠି ଏମିତି ଭଜନ ହୁଏ।
श्री महालक्ष्मी देवी की, मदन मोहन की, देवी श्रीदेवी की, श्री श्री जय विजय की, श्री कमला कमला की, श्री श्री गणपति की, श्री श्री हनुमान जी की, श्री वृंदावन मैया की, श्री श्री नीलकंठ की, श्री पतित पावन
ନାହିଁ।
राधा कृष्ण की, आरती की, आज पुण्य एकादशी की, समवेत भक्त वृंद की, ताल की, जगत कल्याण
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ତ ମନ୍ଦିର ଭିତରକୁ ଆସିଗଲି। ଏଇଠି ପ୍ରଭୁ ଜଗନ୍ନାଥ, ଜଗତର ନାଥ। ଆଉ ଏଇଠି ମାନେ ଆତ୍ମା ପୁରା ଶାନ୍ତି ହେଇଗଲା ଜଗନ୍ନାଥଙ୍କୁ ଦର୍ଶନ କରିକି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama.
Finally ଦର୍ଶନ ସରିଲା, ମନ ପୁରା ଶାନ୍ତି ହେଇଗଲା। କ'ଣ ହେଇଛି କି? ଯାଉଛନ୍ତି ପୁରା। ଏଇଠି କିଛି ଗୋଟେ ଗଣ୍ଡଗୋଳ ହେଇଯାଇଛି। କ'ଣ ହେଇଛି?
ମୁଁ ଏଠି ଅଛି ବା।
ଚାଲୁନ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ହନୁମାନ ମନ୍ଦିର। ଜୟ ବଜରଙ୍ଗବାଲି। ଏଇଠି ଦେଖିପାରୁଥିବେ କାମାକ୍ଷାରେ ଏଇଟା ହନୁମାନ ମନ୍ଦିର।
ତ ଫ୍ରେଣ୍ଡସ୍, ସେଇଠି ମିଶ୍ର ବାବୁ ଖାଉଛନ୍ତି। ତ ମୁଁ ତ ଖାଇବିନି, ମୋର ଏକାଦଶୀ। ତ ମିଶ୍ର ବାବୁ ଏଇଠି ଖାଉଛନ୍ତି। ଟେଷ୍ଟ ଅଛି। ଚାଲନ୍ତୁ ଜଲ୍ଦି।
ଦୋସା ଗୋଟେ।
ଏ ସପୁରୀ ଆସିଲେଣି କି?
କମଳା କେଜି 80।
ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲୁ, ମାନେ ମନ୍ଦିର ଯାଇଥିଲୁ, ତ ଏବେ ଆସିକି ପହଞ୍ଚିଲୁ। ତ ଦେଖନ୍ତୁ ଗୋପାଳକୁ, ତା ଚୁଟିରେ କେତେ ତେଲ ସେ ବୋଳିଛି। ମୁଁ ଆସିଲା ବେଳକୁ ତାଙ୍କର ଏଇଆ ନାଟ ଚାଲିଥିଲା।
ତେଲ ଥିବା ବୋଲି ଚୁଟି ହଟିବା ବୋଲି।
ଚୁଟି ଉଠିବ ବୋଲି ଏଇଠି କାଟି ଦେଇଥିଲା ଯେଉଁ ଚୁଟି, ଚୁଟି ଉଠିବ ବୋଲି ମେଞ୍ଚେ ତେଲ ପୁରା ସେ ବୋଳିଛି ମାନେ ମୁଣ୍ଡରେ। ତ ଏଇଠି ଗୋପୀ ହାଇ କରିଦିଅ।
ହାଇ।
ତ ଚାଲନ୍ତୁ, ମୁଁ ଏବେ ଧୋଇ ଧୋଇ ହେଇସାରିକି ଏବେ ବସିଛି। ତ ମାନେ ଜଗନ୍ନାଥଙ୍କ ଦର୍ଶନ କରିକି ପୁରା ମାନେ ଆତ୍ମା ଶାନ୍ତି ହେଇଗଲା। ତ ଆଜି ଏକାଦଶୀରେ ତ ମୁଁ ତ ସବୁ ଏକାଦଶୀରେ ଯାଇପାରେନି, ତ ଯେତେ ଯେଉଁ ଏକାଦଶୀରେ ବି ମୋତେ ମାନେ ଟାଇମ୍ ମିଳେ ତ ମୁଁ ଯାଏ। ତ ସବୁ ଏକାଦଶୀରେ ତ ମାନେ ସମ୍ଭବ ହୁଏନି ମାନେ ଯିବା। ଠାକୁରଙ୍କ ତ ଜାଣିଛନ୍ତି, ଡୋରି ନ ଲାଗିଲେ ଯାଇ ହେବନି ଠାକୁରଙ୍କ ପାଖକୁ। ତ ଫାଇନାଲି ମାନେ ଆଜି ଯାଇକି ଦର୍ଶନ କରିକି ଆସିଲୁ, ତ ବହୁତ ହି ଶାନ୍ତି ଲାଗିଲା। ଇଏ କ'ଣ କ'ଣ ଇଏ କ'ଣ ପାଇଁ ଏତେ ଗଲ କ'ଣ ପାଇଁ? ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ହଁ, ସେତିକି ଥାଉ। କ'ଣ ପାଇଁ ଏତେ ଗଲ? ତ ଛାଡ଼ିକି ଯାଇଥିଲି ଗୋପୀ ଗୋପାଳଙ୍କୁ, ସେଇଥିପାଇଁ ଏମିତି ହେଉଛନ୍ତି, ଏତେ ଗେଲ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ରହୁଛି। ତ ଏବେ ଗୋପୀକି ଏବେ ପଢ଼େଇବି, କାହିଁକିନା ତା'ର ପରୀକ୍ଷା ଅଛି, ତ ପଢ଼ିବ। ଗୋପାଳ ବି ଏବେ ପଢ଼ିବ। ଗୋପାଳ କ'ଣ ଲେଖିବ? ABCD ଲେଖିବ। ତ ଗୋପାଳ ABC ଲେଖିବ, ଆପଣମାନଙ୍କୁ ସେ କହିଛି, ଯଦି ନ ଲେଖିବ ତାହେଲେ କ'ଣ ହେବ? ମାଡ଼ ଖାଇବ। ତ ଚାଲନ୍ତୁ, ମୁଁ ଆଗ ସେମାନଙ୍କୁ ପଢ଼େଇ ନିଏ। ତ ଏବେ ରହୁଛି, ବାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ, ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କ ଭିଡ଼ିଓ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ମୁଁ ଏବେ ରହୁଛି, ବାଏ, ଗୁଡ଼୍ ନାଇଟ୍।